ନିହାତି ଭାବରେ ଇଏ ଗୋଟେ ଭାରତବର୍ଷର ଗୋଟେ ଶ୍ରେଷ୍ଠ ଦୁର୍ଘଟଣା ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି 9ଟି ରାଜ୍ୟର 41 ଜଣ ଶ୍ରମିକ ଆପଣଙ୍କର ଫସିକି ରହିଥିଲେ। ଆମେ ଧନ୍ୟବାଦ, ଯେତେ ଧନ୍ୟବାଦ ଦେବା କମ୍ ହେଇଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଟିଭି ପରଦାରେ ଦେଖିଥିବେ, ଅନ୍ୟ ରାଜ୍ୟର ଯେଉଁ ଶ୍ରମିକମାନେ ଫସିଥିଲେ ସେଥିରୁ କିଛି ଶ୍ରମିକ ତାଙ୍କ ଟିଭି ଆଗରେ କହିଛନ୍ତି ଯେ ସେମାନେ ଉତ୍ତରାଖଣ୍ଡକୁ ଯିବା ପାଇଁ ନିଜ ପରିବାର ଗହଣା ବିକିକି ଯାଇ ପହଞ୍ଚିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀପାବଳି ପରଦିନ ଦୁଇ ଜଣ, ଜଣେ ଡିଏଲ୍ଓ ଏବଂ ଜଣେ ଏଏଲ୍ଓଙ୍କୁ ପଠେଇଥିଲେ ସ୍ପଟକୁ। ସେମାନେ ପ୍ରତ୍ୟେକ ଦିନ ସବିଶେଷ ବିବରଣୀ ଦେଉଥିଲେ। ଏବଂ ତାପରେ ବଡ଼ କଥା ହେଲା, 23 ତାରିଖ ଦିନ ସେମାନଙ୍କର ସମସ୍ତ ସମ୍ପର୍କୀୟକୁ ଡକାଯାଇ ନବୀନ ନିବାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ କଥାବାର୍ତ୍ତା କରି ଦାୟିତ୍ୱ ଦେଇଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ, ମୁଁ ମୋର ବିଭାଗର ମୋର ପ୍ରାଇଭେଟ୍ ସେକ୍ରେଟାରୀ ସମସ୍ତଙ୍କୁ ନେଇକି ଡେରାଡୁନ ପହଞ୍ଚିବା ପାଇଁ। ଏବଂ ଆମେ ସେଠି ପହଞ୍ଚି ଦେଖିଲୁ, ଆମ ମୁଖ୍ୟମନ୍ତ୍ରୀଙ୍କର ଯେତିକି କନସର୍ନ ଓଡ଼ିଶାର 5ଟି ଜୀବନ ପାଇଁ, ଅନ୍ୟ କୌଣସି ନେତାଙ୍କର ସେତିକି ନଥିଲା। ଖୁସିର କଥା, ଜଗନ୍ନାଥଙ୍କ ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରୁ ଆଜି ସମସ୍ତ ଶ୍ରମିକ ଭାଇ ଓଡ଼ିଶା ଫେରିଛନ୍ତି। ନିହାତି ଭାବରେ ଜଗନ୍ନାଥଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆଙ୍କୁ ଅନେକ ଅନେକ କୃତଜ୍ଞତା।
ଏବେ ଶ୍ରମିକମାନେ ଯିବେ କୋଉଠି?
ଶୁଣନ୍ତୁ,
ସାର୍, କଣ ଯୋଜନା ରହିଛି, କିଭଳି ସେମାନେ ଫେରିବେ ଏବଂ ଘରେ କିଭଳି ସୁରକ୍ଷିତ ଭାବରେ?
ସେଠିକି ଆମେ ଗଲାବେଳେ ଦୀର୍ଘ ଯେଉଁ 8 ଦିନ ଧରି ଥିଲୁ, ଆମେ ସେଠି ଓଡ଼ିଶାର ଅନ୍ୟ ଶ୍ରମିକମାନେ ସେଇ କମ୍ପାନୀ ଯେଉଁମାନେ କାମ କରୁଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବାର ସୁଯୋଗ ପାଇଥିଲୁ। ଏବଂ ଆପଣ ଜାଣିଥିବେ, ଯେଉଁ ଶ୍ରମିକର ସମ୍ପର୍କୀୟକୁ ଆମେ ନେଇକି ଯାଇଥିଲୁ ତାଙ୍କୁ ଉଡ଼ାଜାହାଜରେ ନେଇକି ଯାଇଥିଲୁ। ତେଣୁ ବର୍ତ୍ତମାନ ଆମେ ସେ ସମ୍ପର୍କୀୟମାନେ ଏବଂ ଶ୍ରମିକମାନେ ଆସିଛନ୍ତି। ଆମେ ଆମର ବିଭାଗ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରିଛି। ଖୁବ୍ ଶୀଘ୍ର ଆମ ବିଭାଗ ଆଉ ଆଗାମୀ କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିଛି। ଆମେ ଆଲୋଚନା କଲା ପରେ ସେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରାଯିବ।
ରାଜ୍ୟ ବାହାରକୁ ଯିବେନି, ଚ୍ୟାଲେଞ୍ଜିଂ ଥିଲା।
ଡେଫିନେଟଲି ଆପଣଙ୍କର it was a concern, ଆପଣଙ୍କର ଏତେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଗୋଟେ ଅନିଶ୍ଚିତତା ଭିତରେ ଥିଲା ଏବଂ ସେ ଅନିଶ୍ଚିତତାର ଅନ୍ତ ଘଟିଲା। ମାନେ ମୁଁ
ରେସ୍କ୍ୟୁ ଅପରେସନ କେତେ ଚ୍ୟାଲେଞ୍ଜିଂ ଥିଲା?
ଡେଫିନେଟଲି ରେସ୍କ୍ୟୁ ଅପରେସନ୍ ଆପଣ ଯଦି କହିବେ ରେସ୍କ୍ୟୁ ଅପରେସନଟା ଏତେ ଚ୍ୟାଲେଞ୍ଜିଂ ଥିଲା ଯେ ଆପଣ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଥିବା ପାଇପ୍କୁ ନେଇ ଯେତେବେଳେ ସେମାନେ ଅଗର ମେସିନ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯେତେବେଳେ ଅଗର ମେସିନ୍ ବ୍ରେକ୍ଡାଉନ୍ ହେଇଥିଲା, ତାବେଳେ ଗୋଟେ ବିରାଟ ବଡ଼ ବ୍ଲାଙ୍କ ଦେଖାଦେଇଥିଲା। ତାପରେ ଭିକେ ସିଂ ଯିଏ ଆମର କେନ୍ଦ୍ର ଆପଣଙ୍କର ମନ୍ତ୍ରୀ, ସିଏ ମଧ୍ୟ ଆସି କ୍ୟାମ୍ପ କରିଥିଲେ। ତାଙ୍କ ସାଙ୍ଗରେ 2 ଦିନ ଆଲୋଚନା କରିଥିଲି। ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର ମଧ୍ୟ ସେଠି ଥିଲେ, ତାଙ୍କ ସାଙ୍ଗରେ ଆଲୋଚନା କରିଥିଲି। ତାପରେ ଭର୍ଟିକାଲ ଡ୍ରିଲ୍ର ବ୍ୟବସ୍ଥା କରାଗଲା। କିନ୍ତୁ ଶେଷରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରିଆଟ୍ ମାଇନର, ଔରଙ୍ଗାବାଦର ରିଆଟ୍ ମାଇନର ଯେଉଁମାନେ ଓଡ଼ିଶାର ଭାରତବର୍ଷର ଏକ କୁଶଳୀ କାରିଗର ବୋଲି କୁହାଯାଏ, ଯେତେବେଳେ ଟନେଲ ଭିତରୁ ଅଗର ମେସିନ୍ କଢ଼ାଗଲା, ସେତେବେଳେ ଆପଣଙ୍କର ସେଇ ଯେଉଁ ରିଆଟ୍ ମାଇନର ମାନେ ପଶି 12 ଜଣ ମାତ୍ର 24 ଘଣ୍ଟା ଭିତରେ ସବୁ ଅବଷ୍ଟ୍ରକ୍ସନକୁ କ୍ଲିୟର କରିଥିଲେ ଏବଂ ସବୁ ଅବସାନ ଅନ୍ତ ଘଟିଥିଲା ଏବଂ 41 ଜଣ ଶ୍ରମିକ ଜୀବନ ପାଇଥିଲେ।
ଆଜ୍ଞା, ଯୋଉ 5 ଜଣ ବର୍ତ୍ତମାନ ସେଠୁ ଫେରିଲେ, ତାଙ୍କ ପାଇଁ କଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ କି ତାଙ୍କୁ ସରକାରଙ୍କ ତରଫରୁ ରୋଜଗାର ପାଇଁ?
ମୋ କଥା ଶୁଣନ୍ତୁ, ଆପଣଙ୍କ ସବୁ ଜିନିଷ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ରାଜ୍ୟର ନେତା, ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ, ମୁଖ୍ୟମନ୍ତ୍ରୀ ଯାହା ଭଲ ଭାବିବେ ତାହା କରିବେ, ଅପେକ୍ଷା କରନ୍ତୁ।
ସାର୍, ଏବେ ପାଇଁ କିଛି ବ୍ୟବସ୍ଥା, ମାନେ ଯେମିତି ଘରକୁ କିଭଳି ଫେରିବେ ଏବଂ
ସମସ୍ତ ବ୍ୟବସ୍ଥା। ଶୁଣନ୍ତୁ, ମୁଁ ଟିକେ ଆଗରୁ କହିଥିଲି, ଅନ୍ୟ ରାଜ୍ୟର ଫସିଥିବା ଶ୍ରମିକମାନଙ୍କ ପାଇଁ ଆପଣ ଟିଭି ପରଦାରେ ଦେଖିଥିବେ, ମାନେ ଶ୍ରମିକର ପରିବାର ଗହଣା ବିକିକି ଜାଗାରେ ପହଞ୍ଚିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭାରତବର୍ଷର ଏକମାତ୍ର ନେତା ଯିଏକି ଘଟଣା ଘଟିବାର ତା ପରଦିନ ଜଣେ ଡିଏଲ୍ଓ ଜଣେ ଏଏଲ୍ଓକୁ ସ୍ପଟକୁ ପଠାଇଥିଲେ। ଏବଂ ମୁଁ ମନ୍ତ୍ରୀ ହିସାବରେ ସୌଭାଗ୍ୟବାନ ମନେ କରୁଛି, ମୋତେ ନିର୍ଦ୍ଦେଶ ଦେଇଥିଲେ ବରିଷ୍ଠ ଅଧିକାରୀମାନଙ୍କୁ ନେଇ 8 ଦିନ ତଳେ ଯାଇକି ଡେରାଡୁନରେ ପହଞ୍ଚିବା ପାଇଁ। ତେଣୁ ଯେଉଁ ମୁଖ୍ୟମନ୍ତ୍ରୀ ପରିବାର ଲୋକଙ୍କୁ ଉଡ଼ାଜାହାଜରେ ପଠାଇ ପାରନ୍ତି, ଶ୍ରମିକମାନଙ୍କୁ ଉଡ଼ାଜାହାଜରେ ଆଣିପାରନ୍ତି, ଆମେ ଆସୁଥିଲୁ। ବର୍ତ୍ତମାନ ଆମେ ଯେଉଁ ଦିଲ୍ଲୀ ଷ୍ଟେସନରୁ ଆସିଲୁ ଏୟାର ଷ୍ଟ୍ରିପ୍ରୁ, ସେଠି ବେଙ୍ଗଲର 3 ଜଣ ୱାର୍କର ଯାଉଥିଲେ। There was a not a protocol officer, West Bengal ଭବନର ଗୋଟେ କର୍ମଚାରୀଟେ ଛାଡ଼ିବାକୁ ଆସିଥିଲା। ତେଣୁ ଡେଫିନେଟଲି ଶୁଣନ୍ତୁ, ବିଭାଗ ଗୋଟିଏ, ମୁଁ ବ୍ୟକ୍ତି ବିଶେଷ, ତେଣୁ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଥିବ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଯାହା ହେଇଥିବ ତା ଆପଣମାନେ ଖୁବ୍ ଶୀଘ୍ର ଜାଣିବେ।
ସାର୍, ଆଗକୁ କୁଶଳୀ ଶ୍ରମିକ କେମିତି ରାଜ୍ୟ ବାହାରକୁ ଯିବେନି, ଓଡ଼ିଶାରେ କେମିତି ତାଙ୍କୁ ଭଲ କାମ ମିଳିବ?
ଶୁଣନ୍ତୁ, ଆପଣଙ୍କର ଓଡ଼ିଶା ବାହାରକୁ ଯିବା ଏବଂ ଓଡ଼ିଶାରୁ ଆସିବା ଯଦି ରେସିଓକୁ ଆପଣ ଦେଖିବେ, ମୁଁ ତ କହିବି ଓଡ଼ିଶାକୁ ମଧ୍ୟ ଅଧିକ ଲୋକ ଆସୁଛନ୍ତି। ତେଣୁ ଆପଣ this is not the topic. ମୋର କହିବା କଥା, ଯେଉଁ କଥା ଗଡ଼କରୀଜୀ କହିଛନ୍ତି ଯେ ଆଗାମୀ ଦିନରେ ଟନେଲରେ କାମ କଲାବେଳେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯିବା କଥା, ତାର ଯେଉଁ ବ୍ୟତିକ୍ରମ ହେଇଥିଲା, ଆଗାମୀ ଦିନରେ ସେ କେମିତି ହେବ ନାହିଁ ତା ପାଇଁ ସେ ଚିନ୍ତା କରିବେ ବୋଲି କହିଛନ୍ତି। ଧନ୍ୟବାଦ ଗଡ଼କରୀଙ୍କୁ।